ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଅସୁବିଧାରେ ଥିଲେ ମଧ୍ୟ ଆପଣ ଜନ୍ମଜାତକ ବିଶ୍ଳେଷଣ କରେଇ ତାର ପ୍ରତିକାର କରେଇ ପାରିବେ। ଦର୍ଶକ ବନ୍ଧୁ, କବଚ ମାଧ୍ୟମରେ ହେଉ, ରତ୍ନ ମାଧ୍ୟମରେ ହେଉ କିମ୍ବା ମନ୍ତ୍ର ମାଧ୍ୟମରେ ଆପଣ ତାର ପ୍ରତିକାର କରିପାରିବେ। ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣ ନିଜର ଜନ୍ମଜାତକ ଶିଶୁର ପ୍ରସ୍ତୁତ କରେଇ ପାରିବେ। ଆପଣ ହ୍ୱାଟ୍ସଆପରେ ଆମେ PDF ଜରିଆରେ ପଠେଇଦେବୁ, ଆପଣ ସେଠାରେ ପ୍ରିଣ୍ଟ କରିପାରିବେ। ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆଜିର ଭିଡ଼ିଓଟିର ବିଷୟବସ୍ତୁ ରହିଛି, ଆପଣ ପୂର୍ବ ଭିଡ଼ିଓରେ ମୁଁ ଏକ ଭିଡ଼ିଓ କରିଥିଲି, ଜନ୍ମଜାତକରେ କିପରି ପ୍ରେମ ଯୋଗ ସୃଷ୍ଟି ହୁଏ ଏବଂ ପ୍ରେମରୁ ବିବାହ ହୁଏ। ଦର୍ଶକ ବନ୍ଧୁ, ଆଜିକାଲି ଦେଖିବାକୁ ମିଳୁଛି ବହୁତ ପ୍ରେମ ସୃଷ୍ଟି ହେଉଛି, କିନ୍ତୁ ତାକୁ ସଫଳ ହେଉନାହାନ୍ତି କି ବିବାହ ହେଉନାହିଁ। ଜାତକରେ ଗ୍ରହମାନଙ୍କର ଯୋଗ କିପରି ସୃଷ୍ଟି ହେଲେ ପ୍ରେମ ବିବାହ ହୁଏ, ଆମେ ପୂର୍ବରୁ ଜାଣିଛେ, କିନ୍ତୁ ଆଜି କିଛି ବି ମଧ୍ୟ ଆଲୋଚନା କରିବା ଏବଂ ପ୍ରେମ ବିବାହ କିପରି ଗ୍ରହମାନଙ୍କର ସଂଯୋଗ ହୁଏ, ଯାହାଫଳରେ କି ପ୍ରେମ ବିବାହ ଅସଫଳ ହୁଏ। ତ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଦେଖନ୍ତୁ, ଆପଣ ଘରେ ବସି ଜ୍ୟୋତିଷ ସେବା କାର୍ଯ୍ୟକ୍ରମର ଇଏ ହେଉଛି ପାର୍ଟ 32। ଆପଣ ଗୋଟେ ଜନ୍ମଜାତକ ଦିଆଯାଇଛି, ସେ ଜାତକରେ ପ୍ରେମ ବିବାହ ଯୋଗ ଅଛି କି ନାହିଁ, ଯଦି ଅଛି ସେ ପ୍ରେମ ବିବାହ ସେ ସଫଳ ହେବେ କି ନାହିଁ କିମ୍ବା ସେମାନଙ୍କ ମଧ୍ୟରେ ବିଚ୍ଛେଦ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏକ ସିଂହ ଲଗ୍ନର ଜନ୍ମଜାତକ, ସିଂହ ଲଗ୍ନର ଜନ୍ମଜାତକ, ଲଗ୍ନେଶ ରବି ମହାଗ୍ରହ ମକର ରାଶିରେ। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଦ୍ୱିତୀୟରେ ମଙ୍ଗଳ ମହାଗ୍ରହ, ତୃତୀୟରେ ଶନି ମହାଗ୍ରହ, ପଞ୍ଚମରେ ଶୁକ୍ର ମହାଗ୍ରହ ଏବଂ କେତୁ ମହାଗ୍ରହ, ସେପରି ଭାବରେ ଷଷ୍ଠରେ ରବି ବୁଧ ମହାଗ୍ରହ ଏବଂ ଭାଗ୍ୟ ଭାବରେ ବୃହସ୍ପତି ମହାଗ୍ରହ ଏବଂ ଦେଖନ୍ତୁ ଏକାଦଶ ଭାବରେ ରାହୁ ମହାଗ୍ରହ ଏବଂ ଚନ୍ଦ୍ର ମହାଗ୍ରହ ହେଉଛନ୍ତି ମକର ରାଶିରେ। ଏ ରାଶିଟି ହେଉଛି କର୍କଟ ରାଶିର ଜନ୍ମଜାତକ। ଆପଣ ଯଦି ପ୍ରେମ ସମ୍ବନ୍ଧୀୟ ବିଷୟବସ୍ତୁ ଆମେ ଆଲୋଚନା କରିବା, ଲଗ୍ନର ପଞ୍ଚମ ଭାବ 1, 2, 3, 4, 5। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଲଗ୍ନେଶ, ଯଦି ପଞ୍ଚମ ଭାବର ସ୍ୱାମୀ ଏଠି ବୃହସ୍ପତି ମହାଗ୍ରହ ଯଦି ସପ୍ତମ ଭାବ ସହିତ ସମ୍ବନ୍ଧ ସୃଷ୍ଟି ହେଉଥିବ, ଏଠି ପ୍ରେମ ବିବାହ ହୁଏ। ଦର୍ଶକ ବନ୍ଧୁ, ଏ ଜନ୍ମଜାତକର ସପ୍ତମ ଭାବଟି ହେଉଛି କୁମ୍ଭ ରାଶି। ବୃହସ୍ପତି ମହାଗ୍ରହ ନବମ ଭାବ ରହିବା ଦ୍ୱାରା ତାଙ୍କର କୌଣସି ସମ୍ବନ୍ଧ ଏଠାରେ ରହୁନାହିଁ। ଯେହେତୁ ପଞ୍ଚମେଶ କୌଣସି କିମ୍ବା ପଞ୍ଚମର ଅଧିପତି, ପଞ୍ଚମ ଭାବର କାରକ ହେଉଛନ୍ତି ବୃହସ୍ପତି ମହାଗ୍ରହ ଏବଂ ପଞ୍ଚମେଶ ହେଉଛନ୍ତି ବୃହସ୍ପତି ମହାଗ୍ରହ। କୌଣସି ମତରେ ଏ ପଞ୍ଚମେଶ କିମ୍ବା ପଞ୍ଚମର ଅଧିପତି କିମ୍ବା ପଞ୍ଚମର କାରକ ଏ ସପ୍ତମ ଭାବ ସହିତ ସମ୍ପର୍କ ନ ହେଉଥିବାରୁ ଏଥିରୁ ଆମେ ଜାଣିଲେ ପ୍ରେମ ହେବ। କେମିତି ହେବ? ଯେହେତୁ ଶୁକ୍ର ମହାଗ୍ରହ ହେଉଛନ୍ତି ଭୋଗର କାରକ, ଶୁକ୍ର ମହାଗ୍ରହ କେତୁଙ୍କର ସହିତ ରହିବା ଦ୍ୱାରା କେତୁଙ୍କର କାରକରେ ସମ୍ପୂର୍ଣ୍ଣ ଭାବରେ ତିନି ଗୁଣ ବଢିଯାଏ। ଯେହେତୁ ସେ ଅଳ୍ପ ବୟସରେ ଏ ପ୍ରକାର କର୍ମରେ ସେ ଲିପ୍ତ ହେବେ ଏବଂ ଲମ୍ପଟ ଯୋଗ, ଯେହେତୁ ଶୁକ୍ର ସହିତ କେତୁ ରହିବା ଦ୍ୱାରା ଏକ ଲମ୍ପଟ ଯୋଗ ସୃଷ୍ଟି ହେଇଛି, ପ୍ରେମ ହେବ। କିନ୍ତୁ ଏଠି ବିଧାନତାକାର ଏଠି ବିଧି ଯେ ଯେହେତୁ ପଞ୍ଚମେଶ କିମ୍ବା ପଞ୍ଚମର କାରକ ଏଠି ବୃହସ୍ପତି ମହାଗ୍ରହ ସପ୍ତମ ଭାବ ସହିତ କୌଣସି ସମ୍ପର୍କ ନାହିଁ, ଏଠି ପ୍ରେମ ବିବାହ କେବେ ବି ହେଇପାରିବ ନାହିଁ। କେଉଁ କ୍ଷେତ୍ରରେ ପ୍ରେମ ବିବାହ ହୁଏ ନା ଯଦି ପଞ୍ଚମେଶ, ଯଦି ବୃହସ୍ପତି ମହାଗ୍ରହ ଏଠି ରହିଥାନ୍ତେ, ଯେପରିକି ବୃହସ୍ପତି ମହାଗ୍ରହ ଏଠି ରହିଥାନ୍ତେ ମିଥୁନ ରାଶିରେ, ଏଠି ବୃହସ୍ପତି ମହାଗ୍ରହ ଯେପରି ପଞ୍ଚମ ଭାବକୁ ଦେଖୁଥାନ୍ତେ, ପଞ୍ଚମେଶ ପଞ୍ଚମ ଭାବକୁ ଦେଖୁଥାନ୍ତେ ଏବଂ ପଞ୍ଚମେଶ ସପ୍ତମ ଭାବକୁ ଦେଖୁଥାନ୍ତେ, ସେ କ୍ଷେତ୍ରରେ ପ୍ରେମ ବିବାହ ସଫଳ ହୋଇଥାଏ। ଦର୍ଶକ ବନ୍ଧୁ, ଅନ୍ୟ ଏକ ଉପାୟ ଦେଖନ୍ତୁ, ଯଦି ବି ପ୍ରେମ ବିବାହ ଏଠି ସଫଳ ହେଉଛି, ଆପଣ ସପ୍ତମେଶଙ୍କ ଦ୍ୱାରା ଏଠି ଦେଖିଲେ ପଞ୍ଚମେଶ ସପ୍ତମ ଭାବ ସହ ସମ୍ବନ୍ଧ ରହୁଛି, କିନ୍ତୁ ଏଠି ବିଚ୍ଛେଦର କାରକ ଯେପରିକି ରାହୁ ମହାଗ୍ରହ, ରାହୁ ମହାଗ୍ରହଙ୍କ ଏଠି ସମ୍ପର୍କ ରହୁଛି ସପ୍ତମ ଭାବ ସହିତ। ରାହୁ ମହାଗ୍ରହଙ୍କ ଏଠି ରହୁଛି ପ୍ରେମ ଭାବ ପଞ୍ଚମ ଭାବ ସହିତ ବିଚ୍ଛେଦର କାରକ କେତୁ ରହିବା ଦ୍ୱାରା ଏବଂ ଶନି ମହାଗ୍ରହଙ୍କର ସମ୍ବନ୍ଧ, ଶନି ମହାଗ୍ରହଙ୍କ ସମ୍ବନ୍ଧ ପଞ୍ଚମ ଭାବ ସହିତ ରହିବା ଦ୍ୱାରା ଏଠି ରାହୁ ମହାଗ୍ରହ, କେତୁ ମହାଗ୍ରହ, ଶନି ମହାଗ୍ରହ ବିଚ୍ଛେଦ ସୃଷ୍ଟି କରିବେ। କେଉଁ କ୍ଷେତ୍ରରେ ପ୍ରେମ ହେବ, କିନ୍ତୁ ଦି ଜଣଙ୍କ ମଧ୍ୟରେ ବିଚ୍ଛେଦ ସୃଷ୍ଟି ହେବ, କୌଣସି କ୍ଷେତ୍ରରେ ବିଚ୍ଛେଦ ସୃଷ୍ଟି ହେବ। ଯେପରିକି ଦେଖନ୍ତୁ, 1, 2, 3, 4 ମଙ୍ଗଳଙ୍କର ଯୋଗ ସୃଷ୍ଟି ହେଉଛି, ନିଜ ନିଜ ଭିତରେ କୌଣସି କ୍ଷେତ୍ରରେ କଳହ ସୃଷ୍ଟି ହେବ। ମଙ୍ଗଳ ହେଉଛନ୍ତି ଉର୍ଜାର କାରକ, ମଙ୍ଗଳ ହେଉଛନ୍ତି ସେନାପତି ଗ୍ରହ। ତାର ଯେକୌଣସି କ୍ଷେତ୍ରରେ କଳି ଆରମ୍ଭ କରିବ କିଏ ନା ମଙ୍ଗଳ ଆରମ୍ଭ କରିବେ। ନିଜ ନିଜ ଭିତରେ।
କଳି ସୃଷ୍ଟି ହେବ, ଯାହାଫଳରେ କି ଦୁଇ ଜଣ ଯାକ ଯେଉଁମାନେ ପ୍ରେମ ବ୍ୟାପାର ଥିବେ, ସେମାନେ କ'ଣ ହେବେ ନା କଳି ଯୋଗୁଁ ନିଜ ଜଣ ଭିତରେ ଫାଟ ସୃଷ୍ଟି ହେବ। ବିଚ୍ଛେଦ କରିବେ ଶନି ମହାଗ୍ରହ ଏବଂ ରାହୁ ମହାଗ୍ରହ ଏବଂ ମଙ୍ଗଳ ମହାଗ୍ରହ ସେଠି ନିଆଁଟି ଲଗେଇଦେବେ। ଦେଖନ୍ତୁ, ଏକ ଜନ୍ମଜାତକ ଥିଲା। ପୂର୍ବରୁ ତ ଆମେ ଆଲୋଚନା କରିଥିଲେ, ପଞ୍ଚମ ଭାବର ସ୍ୱାମୀ, ପଞ୍ଚମେଶ, ପଞ୍ଚମର କାରକ ଯଦି ସପ୍ତମ ଭାବ ସହିତ ସମ୍ପର୍କ ସୃଷ୍ଟି ହେଇଥିବ, ଏ କ୍ଷେତ୍ରରେ ନିଶ୍ଚିତ ଗ୍ୟାରେଣ୍ଟି ଭାବରେ ପ୍ରେମ ବିବାହ ହେବ। ଏବଂ ପ୍ରେମ କିପରି ଭାବରେ ସୃଷ୍ଟି ହୁଏ? ଯଦି ଶୁକ୍ର ମହାଗ୍ରହ, ମଙ୍ଗଳ ମହାଗ୍ରହ ଶୁକ୍ରଙ୍କ ସହିତ ସମ୍ବନ୍ଧ ସୃଷ୍ଟି ହେଉଥିବେ, କିମ୍ବା ଶୁକ୍ରଙ୍କର ସପ୍ତମରେ ମଙ୍ଗଳ ମହାଗ୍ରହ ରହୁଥିବେ, କିମ୍ବା ପଞ୍ଚମ ମଙ୍ଗଳଙ୍କ ସହିତ ଯୁକ୍ତି ଥିବେ, କିମ୍ବା ପଞ୍ଚମେଶକୁ ମଙ୍ଗଳ ମହାଗ୍ରହ ଦେଖୁଥିବେ, ଏ କ୍ଷେତ୍ରରେ ପ୍ରେମ ହୁଏ। କିମ୍ବା ଶୁକ୍ର ମହାଗ୍ରହ ସପ୍ତମରେ ରାହୁ କିମ୍ବା ସପ୍ତମରେ କେତୁ କିମ୍ବା ତାଙ୍କର ଦଶମରେ କିମ୍ବା ତୃତୀୟରେ ଶନି ମହାଗ୍ରହ ରହିବା ଦ୍ୱାରା ଯେଉଁ ଲମ୍ପଟ ଯୋଗ ସୃଷ୍ଟି ହୁଏ, ଏ କ୍ଷେତ୍ରରେ ଅଳ୍ପ ବୟସରେ ସେ କ'ଣ କରନ୍ତି? ନିଜର ସ୍ୱଭାବ ବଦଳାନ୍ତି। ଯେନ ତେନ ଉପାୟରେ କ'ଣ କରନ୍ତି ନା କୌଣସି କ୍ଷେତ୍ରରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହୋଇ ପ୍ରେମ କରନ୍ତି। କିନ୍ତୁ ଯଦି ଜନ୍ମ ଜାତକରେ ଏହା ସଂଯୋଗ ସୃଷ୍ଟି ହେଉନଥିବ, ବିଧାତାର ବିଧାନ ନଥିବ, ଆପଣ ସତ ପ୍ରେମ କଲେ ମଧ୍ୟ ପ୍ରେମ ବିବାହ କରିପାରିବେ ନାହିଁ। ଯଦି ପ୍ରେମ ବିବାହ କରିଥିବେ, ସପ୍ତମ ଭାବକୁ ଯଦି ମଙ୍ଗଳ ମହାଗ୍ରହ ଦେଖୁଥିବେ, ଏଠି ଦେଖନ୍ତୁ, ଯଦି ସପ୍ତମ ଭାବକୁ ମଙ୍ଗଳ ମହାଗ୍ରହ ଦେଖୁଥିବେ, ସପ୍ତମ ଭାବକୁ ଶନି ମହାଗ୍ରହ ଦେଖୁଥିବେ, ସପ୍ତମ ଭାବରେ ରାହୁ ଥିବେ କିମ୍ବା ଶନି ରାହୁ ମଙ୍ଗଳ ତୁନି କଣ ସପ୍ତମ ଭାବ ସହିତ ସୃଷ୍ଟି ହୋଇଥିବ, ଏଠି କଣ ହୁଏ ନା ବୈଧବ୍ୟ ଯୋଗ ସୃଷ୍ଟି ହୁଏ କିମ୍ବା ଆପଣଙ୍କର ଡିଭୋର୍ସ ଯୋଗ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ଏ କ୍ଷେତ୍ରରେ ପ୍ରେମ ବିବାହ କିଛି ଦିନ ପର୍ଯ୍ୟନ୍ତ ଚାଲେ ଏବଂ ଆପଣଙ୍କ ଭିତରେ ଡିଭୋର୍ସ ହୁଏ। ଦର୍ଶକ ବନ୍ଧୁ, ଏ ଥିଲା ଏକ ଜନ୍ମଜାତକ ବିଶ୍ଳେଷଣ। ଏ ଜନ୍ମଜାତକ ବିଶ୍ଳେଷଣରେ ପ୍ରେମ କିପରି ସୃଷ୍ଟି ହୁଏ ଏବଂ ସେ ସଫଳ ହୁଏ କିମ୍ବା ଅସଫଳ ହୁଏ, ଏବଂ ବିବାହ ପରେ ଯଦି ବି ସଫଳ ହୁଏ, ସେ ସବୁଦିନ ପର୍ଯ୍ୟନ୍ତ ଚାଲେ କିମ୍ବା ଡିଭୋର୍ସ ହୁଏ କିମ୍ବା ତାଙ୍କ ମଧ୍ୟରେ କାହାର ଜୀବନ ଯାଏ, ଏ କ୍ଷେତ୍ରରେ ଅସଫଳ ହୋଇ ଏ ଜନ୍ମଜାତକରୁ ଜଣାପଡ଼େ। ଯଦି ଆପଣ ନିଜର ଜନ୍ମଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଲଗ୍ନ କୁଣ୍ଡଳୀ, ଚନ୍ଦ୍ର କୁଣ୍ଡଳୀ, ତା ସହିତ ନବାଂଶ କୁଣ୍ଡଳୀ, ଚଳିତ ବର୍ଗ କୁଣ୍ଡଳୀକୁ ଆଧାର କରି ଆମେ ଆପଣଙ୍କର ଜନ୍ମଜାତକ ବିଶ୍ଳେଷଣ କରି ସମ୍ପୂର୍ଣ୍ଣ ଜନ୍ମ, ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ପ୍ରେମ ବିବାହ ହେବ କି ନାହିଁ, ସମ୍ପୂର୍ଣ୍ଣ ବିଶ୍ଳେଷଣ କରି ଆପଣ ମତାମତ ନେଇ ଆଗକୁ ବଢ଼ିପାରିବେ। ଆଜି ତ ସମୟ ହେଇଛି ଦର୍ଶକ ବନ୍ଧୁ, ଏତିକି ରଖୁଛି। ଜୟ ଜଗନ୍ନାଥ।